ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କର ପରୀକ୍ଷା ପ୍ରଦୀପ ବୁକ୍ର ଯେଉଁ MCQ ରହୁଛି ସେଗୁଡ଼ିକ ଆଲୋଚନା କରିବା। ମ୍ୟାଥର ଟପିକ୍ ଆଜି ଦେଖିବା, ସମ୍ଭାବ୍ୟତାର MCQ ଗୁଡ଼ିକ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣ ଏଇସବୁ କୋଶ୍ଚିନ୍ କରିବାର ଟ୍ରିକ୍ ଜାଣିପାରିବେ। ତ ପ୍ରଥମ କୋଶ୍ଚିନ୍ଟି ଦେଖିବା, ଆପଣ କ'ଣ ହେଇଛି ନା, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 11 ଥର ଏଚ୍ ଆସିଲେ ପି ଟି ମାନେ ଟି ଆସିବାର ସମ୍ଭାବ୍ୟତା କେତେ? ତ 11 ଥର ଏଚ୍ ଆସିଛି ମାନେ ଟି ଆପଣଙ୍କ କେତେ ଅଛି? 19 ଥର। ଆଉ ଟୋଟାଲ୍ ଟସ୍ ସଂଖ୍ୟା କେତେ? 19/30। ତ ଆନ୍ସର୍ ହେଇଯିବ ଆପଣଙ୍କର ସି। ନେକ୍ସଟ ଦେଖିବା, ପି ଏ ହେଉଛି ଆପଣଙ୍କର 2/3, ତାହେଲେ ପି ଏ ଡ୍ୟାସ୍ କେତେ ହେବ? ତ ଗୋଟେ କଥା ମନେ ରଖିଥିବେ, ପି ଏ ଆଉ ଯେଉଁ ତା'ର ଆମେ ନେଉଛନ୍ତି ପି ଏ ଡ୍ୟାସ୍, ତାହେଲେ ଏ ଦୁଇଟା ମିଶିକି 1 ହୁଏ, ଏଇଟା ତ ଆପଣ ଜାଣିଥିବେ। ତ 2/3 ପ୍ଲସ୍ ପି ଏ ଡ୍ୟାସ୍ ହେଉଛି ଆପଣଙ୍କର 1। ତାହେଲେ ଏଇଟା ଆପଣ କେତେ ହେଇଯିବ? ପି ଏ ଡ୍ୟାସ୍ଟା 1/3 ହେଇଯିବ। 1ରୁ 2/3 ଗଲେ ଆପଣଙ୍କର କେତେ? 1/3। ତାହେଲେ ଏଇଟାର ଆନ୍ସର୍ ହେଇଗଲା ଆପଣଙ୍କର ଏ। 3 ନମ୍ବରଟି ଦେଖିବା, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳାଫଳ ସଂଖ୍ୟା ଦ୍ୱାରା ଯୋଗଫଳ 12 କିମ୍ବା 12ରୁ ଅଧିକ ହେବାର ସମ୍ଭାବ୍ୟତା କେତେ? ତ ଦୁଇ ଲୁଡୁ ଗୋଟିକୁ ଯଦି ଆମେ ଗଡ଼ଉଛନ୍ତି, ତାହେଲେ ଆପଣଙ୍କର 1 1 ଆସିବ ଫାଷ୍ଟ, 1 1 ଆସିପାରିବ, 1 2 ଆସିପାରିବ, 1 3 ଆସିପାରିବ, 1 4, 1 5, 1 6 ଏମିତି ଆସିପାରିବ। ସେପରି 2ର କେତେ ଆସିବ? 2 6ଟା ଲାଷ୍ଟ ଆସିବ। 3ର 3 6, 4ର କେତେ? 4 6, 5ର କେତେ? 5 6। ଦେଖନ୍ତୁ, ଏଇ ଯାଏ ଆପଣଙ୍କ ସମଷ୍ଟି 11 ଆସୁଛି। ତ 5 6 ଯାଏ ତ ଏପରି କିଛି ଆସିବ ନାହିଁ, ବୁଝିପାରିଲେ କଥା? ନେକ୍ସଟ ଦେଖନ୍ତୁ, ଆପଣଙ୍କର 6 5 ବି 11 ଆସିବ। ଯଦି ଆମେ 6 6 ନେଉଛନ୍ତି, ସେଇଟା 12 ସହିତ ସମାନ ଆସୁଛି, କିନ୍ତୁ 12ରୁ ଅଧିକା କାହିଁ ହେବନି ନା, ଲାଷ୍ଟ ଯେଉଁ ପେୟାର ସେଇଟା 6 6 ହିଁ ଆସିପାରିବ, ତାଠୁ ତ ଅଧିକା ଆସିପାରିବନି। ତ ଦୁଇଟା ଲୁଡୁ ଗୋଟି ଗୋଟେ ହେଲେ ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ ହେବ? 6 to the power n ହେଉଛି। ଲୁଡୁ ଗୋଟିକୁ ଯେତେବେଳେ ଗଡ଼ାନ୍ତି, ତାର ସାମ୍ପଲ୍ ସ୍ପେସ୍ ଉପାଦାନ ହେଉଛି 6 to the power n। ଯେତିକି ଥର ଗଡ଼େଇଥିବା ସେଇଟା ହେଉଛି ତାର ଏନ୍ ରହିବ। ତ ଏଠି ଆସିଯିବ 6ର ସ୍କୋୟାର 36। ଆପଣଙ୍କର ଏଇଟା କେତେ ରହୁଛି? ଗୋଟେ ପ୍ରକାର ହିଁ ହେଇପାରୁଛି। ତ ଆନ୍ସର୍ ଆପଣ ରହିବ 1/36, ବି ହେବ ଆପଣଙ୍କ ଆନ୍ସର୍। ନେକ୍ସଟ ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ସୋ ଲୁଡୁ ଗୋଟିରେ ଆମର ଥାଏ 1 2 3 4 5 6। ଏଥିରୁ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ଆପଣଙ୍କର? ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 4। ଆଉ ତ କିଛି ପୂର୍ଣ୍ଣବର୍ଗ ସଂଖ୍ୟା ଆପଣଙ୍କର ନାହିଁ। ତ ଏହାର ଆନ୍ସର୍ ଆପଣଙ୍କ ହେଇଯିବ 2/6, ଏ ହେବ ଆନ୍ସର୍। ବୁଝିପାରିଲେ କଥା? କାରଣ ଟୋଟାଲ୍ ଆଉଟକମ୍ ଆପଣଙ୍କ କେତେ? 6 ପ୍ରକାର ହିଁ ରହୁଛି। ନେକ୍ସଟ ଦେଖିବା, 5 ନମ୍ବର ଦେଖିବା, ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ, 8ଟି ନୀଳ ବଲ୍ ଅଛି। ସେଥିରୁ ଯଦି ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ତ ନୀଳ ବଲ୍ ଆପଣଙ୍କର ରହୁଛି 8ଟା। ଟୋଟାଲ୍ ବଲ୍ ସଂଖ୍ୟା ଦେଖନ୍ତୁ, 3 5 8 8 16। ତାହେଲେ ଏହାର ଆନ୍ସର୍ କେତେ ହେବ? 8/16 ହେଇଯିବ। ଇଜି କୋଶ୍ଚିନ୍ ଅତ୍ୟନ୍ତ। ତ ଏ ହେଇଯିବ ଆନ୍ସର୍। 6 ନମ୍ବର, ରାମ ଓ ହରି ଦୁଇ ସାଙ୍ଗର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କ ଜନ୍ମଦିନର ସମ୍ଭାବ୍ୟତା। ଦେଖନ୍ତୁ, ବର୍ଷକରେ ଆପଣଙ୍କର 365 ଦିନ ଥାଏ, ଆଉ ଦୁଇ ଜଣଙ୍କ ଜନ୍ମଦିନର ମାନେ ପଚାରିଛି ଯେ ଏକା ଦିନରେ ପଡ଼ିବାର ଜନ୍ମଦିନ ସମ୍ଭାବ୍ୟତା କେତେ? ତାହେଲେ ଜନ୍ମଦିନ ତ ଗୋଟେ ଦିନରେ ଆସିବ, ତାହେଲେ 1/365 ଆପଣଙ୍କ ଆନ୍ସର୍ ହେବ। ଯେହେତୁ ତାଙ୍କ ଜନ୍ମଦିନ ଗୋଟେ ଦିନରେ ଆସୁଛି, ତାର ଆନ୍ସର୍ କେତେ ହେଇଯିବ ଆପଣଙ୍କର? 1/365। 7 ନମ୍ବର ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ 6 କିମ୍ବା ତାଠାରୁ କମ୍ ପାଇବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, 1 2 3 4 5 6। ଦେଖନ୍ତୁ, ଫଳାଫଳ ଗୁଡ଼ିକ ଆପଣ ଯେଉଁ ରହୁଛି ସେଇଟା 6 କିମ୍ବା ତାଠୁ କମ୍ ହିଁ ରହୁଛି। ତାର ପ୍ରୋବେବୁଲ୍ ଆଉଟକମ୍ କେତେ? 6। ଆଉ ଟୋଟାଲ୍ ଆଉଟକମ୍ ବା ସମସ୍ତ ଫଳାଫଳ ସଂଖ୍ୟା ବି 6। ତ ଏହାର ଆନ୍ସର୍ ଆପଣଙ୍କର ରହିବ ସି, କାରଣ ଏଇଟା ଗୋଟେ ନିଶ୍ଚିତ ଘଟଣା, ଆଉ ନିଶ୍ଚିତ ଘଟଣା ସମ୍ଭାବ୍ୟତା 1 ହେଇଥାଏ। ନେକ୍ସଟ ଦେଖିବା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଟସ୍ କରାଗଲେ କେବଳ ଟି ପାଇବାର ସମ୍ଭାବ୍ୟତା କେତେ? ତ ଯେତେ ମୁଦ୍ରାକୁ ଆମେ ଟସ୍ କରିବା, ତାର ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା ଆପଣଙ୍କର କେତେ ହେଇଯିବ? 2ର ସ୍କୋୟାର, କାରଣ ଆପଣଙ୍କର 2 to the power n ଏହାର ସୂତ୍ର ରହୁଛି ମୁଦ୍ରା ଟସ୍ରେ। ଯେତିକି ଥର ଟସ୍ କରିବେ ସେତିକି ମାନେ 2 to the power n ହେବ। ତ ଏଠି ଦୁଇଥର ଟସ୍ ମାନେ 4ଟା ରହିବ ସାମ୍ପଲ୍ ସ୍ପେସ୍ର ଉପାଦାନ। କ'ଣ କ'ଣ ରହିବ? TH, HT, TT ଆଉ HH ଆପଣଙ୍କର ରହିବ।
ଏଇ ଚାରିଟା ରହିବ। ତ କେବଳ ଟି ମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ କେବଳ ଟି ଅଛି, ତାହେଲେ ଆନ୍ସର୍ କେତେ ହେବ? 1/4, ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଗୋଟିଏ ବାକ୍ସରେ ଆପଣଙ୍କର 15ଟି ଲାଲ, 12ଟି ଧଳା ଆଉ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ଟୋଟାଲ୍ ବଲ୍ ସଂଖ୍ୟା କେତେ ଅଛି? 15, 12, 27, 9, 36। ଏଇଟା ହେଉଛି ଆପଣଙ୍କ ସାମ୍ପଲ୍ ସ୍ପେସ୍ର ଉପାଦାନ। ଧଳା ବଲ୍ ଆସିବନି ମାନେ ନୀଳ କିମ୍ବା ଲାଲ ବଲ୍ ଆସିବ। ତ ଯଦି ଧଳା ବଲ୍ଟା ଆମେ ଏଠୁ କାଟି ଦେଉଛନ୍ତି 36ରୁ, ତାହେଲେ 24। ପଚାରୁଛି ଆମକୁ ଯେ ଧଳା ବଲ୍ ନ ଆସିବାର, ତ ଏଇଟା ହେଉଛି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା 24/36, ସି ହେବ ଆପଣଙ୍କ ଆନ୍ସର୍। ନେକ୍ସଟ ଦେଖନ୍ତୁ, 10 ନମ୍ବର ଦେଖନ୍ତୁ, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ଆମେ ଦେଖିଥିଲେ ଯେ ଯେଉଁ ସାମ୍ପଲ୍ ସ୍ପେସ୍ ବର୍ତ୍ତମାନ ଦେଖିଥିଲେ କିଛି ସମୟ ପୂର୍ବରୁ, ଏଚ୍ ଟି ରହିଥିଲା ଆପଣଙ୍କର, ଟି ଏଚ୍ ରହିଥିଲା, ଟି ଟି ଏବଂ ଏଚ୍ ଏଚ୍ ଏଇଟା ରହିଥିଲା। ଆଉ ଏଠି ମୁଁ ପଚାରୁଛି ଅତି କମ୍ରେ ଗୋଟିଏ ଏଚ୍, ଅତି କମ୍ରେ ଗୋଟିଏ ଏଚ୍ ଏଇଟା ନେଇପାରିବା, ଏଇଟା ବି ନେଇପାରିବା। ଅତି କମ୍ରେ ଗୋଟିଏ ଏଚ୍ ମାନେ ଦୁଇଟା ଏଚ୍ ବି ଆପଣଙ୍କର ଯିବ। ତ ଟୋଟାଲ୍ ଆପଣ କେତେ ହେଲା? 3/4। ଯଦି ଅତି କମ୍ରେ ଗୋଟିଏ ଟି ବି ପଚାରିଥାନ୍ତା, ସେଇ ଆନ୍ସର୍ 3/4 ହେଇଥାନ୍ତା। 11 ନମ୍ବର ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବା ସମ୍ଭାବ୍ୟତା କେତେ? ଦେଖନ୍ତୁ, ଲୁଡୁ ଗୋଟିରେ ଆପଣଙ୍କର 1, 2, 3, 4, 5, 6 ଏଇଆ ହିଁ ଆସିପାରିବ, 7 ତ କେବେ ଆସିବନି। ଏଇଟା ଗୋଟେ ଅସମ୍ଭବ ଘଟଣା ଅଟେ। ଯେଉଁ ଘଟଣା ଆପଣଙ୍କ ଅସମ୍ଭବ ହୋଇଥିବ, ତା'ର ସମ୍ଭାବ୍ୟତା 0 ହେବ। ନେକ୍ସଟ ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିରେ ଆପଣଙ୍କ 3 ଦ୍ୱାରା ସମ୍ଭାବ୍ୟତା ସଂଖ୍ୟା ହେଉଛି କିଏ? ଗୋଟେ 3 ଆସିପାରେ, ଗୋଟେ 6 ଆସିପାରେ, ତ ଦୁଇ ପ୍ରକାର ହିଁ ଆସିପାରୁଛି। ତ 2 ବାଇ ଟୋଟାଲ୍ ଆଉଟକମ୍ ବା ସମସ୍ତ ଫଳାଫଳ କେତେ? 6। ତ 2/6 ହେବ ଆପଣଙ୍କ ଆନ୍ସର୍। ତ ଏଇଟା ଆପଣଙ୍କ 2/6ଟା କେତେ? ବି ହେବ 1/3। ଆଜି ବର୍ଷା ହେବାର ସମ୍ଭାବ୍ୟତା ଯଦି 0.75, ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ତ ଦେଖ, ବର୍ଷା ହେବାର ସମ୍ଭାବ୍ୟତା ଯୁକ୍ତ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ଆପଣଙ୍କର ହେବ? 1 ହେଇଯିବ। ତ ଏଇଟା ମନେକର ଆମେ ନେଇଯିବା ଏକ୍ସ, କାରଣ ଏଇଟା ହେଉଛି ତା'ର ବିପରୀତ ଘଟଣା ଅଛି। ତ 0.75 ପ୍ଲସ୍ ଏକ୍ସ ହେଉଛି ଆପଣଙ୍କର 1, ତାହେଲେ ଏକ୍ସ ଆସିଯିବ କେତେ ନା 0.25। 0.25ଟା ହେଉଛି ଆପଣଙ୍କର କେତେ ନା 25/100, that is 1/4। ଦୁଇଟି ଘଟଣା E1 E2 ପରସ୍ପର ବହିର୍ଭୂତ ହେଲେ P E1 intersection E2 equal to କେତେ? ତ ଦେଖନ୍ତୁ, ପରସ୍ପର ବହିର୍ଭୂତ ଘଟଣା ମାନେ କ'ଣ ହେଇଥାଏ ନା ସେ ଦୁଇଟାକ ସେଟ୍ ଆପଣଙ୍କର ରହିଥିବ ଅଣଛେଦୀ, ମାନେ ଆପଣଙ୍କର E1 intersection E2 ଯଦି ଆମେ ନେବା, ଏଇଟା ଫାଏ ଆସିଯିବ। କେତେ ଆସିବ ନା ଫାଏ। ତ ଫାଏ ମିନ୍ସ ଏର ଯେଉଁ ପ୍ରୋବାବିଲିଟିଟା କେତେ ହେବ? 0 ହେଇଯିବ, କାରଣ କିଛି ଉପାଦାନ ନାହିଁ ଏଥିରେ। ନେକ୍ସଟ ଦେଖିବା ଆମେ 15 ନମ୍ବର ଦେଖିବା, ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ତ ଏଇଟା ଆପଣ ମନେ ରଖନ୍ତୁ 0। ଆଉ ଯଦି ଗୋଟେ ନିଶ୍ଚିତ ଘଟଣା ସମ୍ଭାବ୍ୟତା ମନେ ରଖିବେ 1। 5 ପ୍ଲସ୍ 6 ଇକ୍ୱାଲ୍ ଟୁ 10 ହେବାର ସମ୍ଭାବ୍ୟତା କେତେ ହେବ? ତ 5 ପ୍ଲସ୍ 6 ହେଉଛି ଆପଣଙ୍କର 11, 10 ତ କେବେ ହେବନି, ତ ଏହାର ସମ୍ଭାବ୍ୟତା ବି 0 ହେବ, କାରଣ ଏଇଟା ଅସମ୍ଭବ ଘଟଣା ଅଟେ। ଗୋଟିଏ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ତ ଦେଖନ୍ତୁ, ଲୁଡୁ ଗୋଟିକୁ ଗଡ଼ାଇବା ମାନେ 5 ଥର ଗଡ଼ଉଛନ୍ତି, ତ 6 ଲେଖିବେ। ଏନ୍ ଆପଣ କେତେ ଅଛି? 5, ତ 6 to power 5, ବି ହେବ ଆନ୍ସର୍। 18, E1 intersection E2 ଯଦି ଆପଣଙ୍କ ଫାଏ, ତାହେଲେ P E1 union E2 କେତେ ହେବ? ତ ଦେଖନ୍ତୁ, ଏଠି ଗୋଟେ ଫାଏ ଦେଇଛି ମାନେ ଏଠି ଆପଣଙ୍କର କିଛି ଏଲିମେଣ୍ଟ କମନ୍ ନାହିଁ, ବୁଝିପାରୁଛନ୍ତି କଥା? ତ ତାହେଲେ P E1 union E2 କେତେ ଆପଣଙ୍କର ହେବ? ଏଠି ଆପଣଙ୍କର ହେଇଯିବ, ଦେଖନ୍ତୁ, P E1 plus P E2। କାହିଁକି ନା ଏଠି ଆପଣଙ୍କର ଯେଉଁ ମାଇନସ୍ ପି E1 ଛେଦ E2 ରହୁଥିଲା, ସେଇଟା ଆପଣଙ୍କ ଏଠି ଆପଣଙ୍କର ଏଇଟା ହେଉଛି 0, ବୁଝିପାରିଲେ କଥା? ତ ଏଇଟା ଆମର କ୍ୟାନସଲ୍ ଆଉଟ୍ ହେଇଯିବ, ତ ଆପଣଙ୍କ ଆନ୍ସର୍ ହେବ ସି। ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ସୋ ଦେଖନ୍ତୁ, ଆପଣଙ୍କର 1, 3, 5 ରହିବ ଅଯୁଗ୍ମ, 2, 4, 6 ହେଉଛି ଯୁଗ୍ମ, ତ 6 ପ୍ରକାର ହେଇପାରିବ। ଆଉ ଟୋଟାଲ୍ ଆଉଟକମ୍ ବି ଆପଣଙ୍କର 6, ତ 6/6 ହେଇଯିବ ଆନ୍ସର୍ 1, କାରଣ ଏଇଟା ଗୋଟେ ନିଶ୍ଚିତ ଘଟଣା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବା ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, 1, 2, 3, 4, 5, 6 ଯେଉଁ ଆପଣଙ୍କର ସେ ସମସ୍ତେ ହେଉଛନ୍ତି 7ରୁ କମ୍। ତ ଏଠି ଆମେ କ୍ଲିଅରଲି ଜାଣିପାରୁଛନ୍ତି ଏଇଟା ଏହାର ଯେଉଁ ଆଉଟକମ୍ କେତେ ହେଉଛି, 6 ପ୍ରକାର ହେଉଛି। ଟୋଟାଲ୍ ଆଉଟକମ୍ ବି ଆପଣଙ୍କର କେତେ ସାମ୍ପଲ୍ ସ୍ପେସ୍ରେ 6। ତ ଏଇଟା ବି ଗୋଟେ ନିଶ୍ଚିତ ଘଟଣା, ସି ହେବ ଆନ୍ସର୍ 1। ନେକ୍ସଟ ଦେଖନ୍ତୁ, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ ହେବ? ତ ଗୋଟେ ଆପଣଙ୍କର କେତେ ହେଇପାରିବ? 1 6 ହେଇପାରିବ, ଗୋଟେ ହେଇଯିବ 2 3, ନେକ୍ସଟ ଆପଣଙ୍କର 3 2 ହେଇପାରିବ, ନେକ୍ସଟ ଆପଣଙ୍କର 6 1 ହେଇପାରିବ। ତ ଟୋଟାଲ୍ ଆପଣଙ୍କର କେତେ 4/36 ହିଁ ହେଉଛି ଆନ୍ସର୍। କାରଣ ଯେତେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ସାମ୍ପଲ୍ ସ୍ପେସ୍ ଉପାଦାନ 6 ସ୍କୋୟାର 36 ହେବ। ଆଉ ଆପଣଙ୍କର ଟୋଟାଲ୍ 4 ପ୍ରକାର ହେଉଛି ଇଏ, ତ 4/36 ହେଇଯିବ ଆନ୍ସର୍, ମାନେ 1/9। ବୁଝିପାରିଲେ କଥା? ନେକ୍ସଟ 22 ନମ୍ବର ଦେଇଛି, ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଉଭୟ ଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ? ତ ଉଭୟ ଯୁଗ୍ମ ସଂଖ୍ୟା ମିନ୍ସ ଆପଣଙ୍କ 2 4 6 ହିଁ କେବଳ ନେବା। ଗୋଟେ ଆପଣଙ୍କ ହେଇଯିବ 2 2, 2 4 ଏବଂ 2 6, ଆଉ ଗୋଟେ ଆପଣଙ୍କ ହେଇଯିବ 4 2, 4 4, 4 6, ଆଉ ଗୋଟେ ଆପଣଙ୍କ ହେଇଯିବ 6 2, 6 4, 6 6। ତ ଇଏ ଟୋଟାଲ୍ ଆପଣଙ୍କ କେତେ ପ୍ରକାର ହେଲା? 9 ପ୍ରକାର ହେଇଗଲା। ଟୋଟାଲ୍ ଆଉଟକମ୍ ତ ଉପରେ ଆମେ ଦେଖିଥିଲେ 36, ତ ଆନ୍ସର୍ ହେବ 9/36। ତ ଆନ୍ସର୍ ଆପଣଙ୍କ କେତେ ହେଇଯିବ? 1/4, ଡି। ନେକ୍ସଟ ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ 2 ଓ 5 ମଧ୍ୟବର୍ତ୍ତୀ ଗୋଟିଏ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ ହେବ? ତ ଥରେ ଗଡ଼ା ହେଉଛି ମାନେ ଏହାର ଯେଉଁ ଟୋଟାଲ୍ ଉପାଦାନ ହେଉଛି 6 ସାମ୍ପଲ୍ ସ୍ପେସ୍ରେ, ଆଉ 2 ଓ 5 ମଧ୍ୟରେ ଆପଣଙ୍କ କେତେ ରହିଛି? 3 4, ଦୁଇଟା ଉପାଦାନ ରହିଛି, ତ 2/6 ଆପଣଙ୍କ ଆନ୍ସର୍ ହେବ। ବୁଝିପାରିଲେ କଥା? 23ର ଆନ୍ସର୍ ହେଇଯିବ ଆପଣଙ୍କର ଡି, 1/3। 24 ନମ୍ବର ଆପଣଙ୍କ ଆନ୍ସର୍, 24ର କୋଶ୍ଚିନ୍ କ'ଣ ରହିଛି? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିଏ ମିଳୁଥିବା ସଂଖ୍ୟା ଦର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ତ ପୂର୍ଣ୍ଣବର୍ଗ ସଂଖ୍ୟା ମିନ୍ସ, ତ ଦେଖନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟା ଏତିକି ହେଇପାରେ 1 1, 1 4, 2 2, 3 3, 4 1, 4 4, 5 5, 6 6। ୟାର ଦେଖନ୍ତୁ ଗୁଣଫଳ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ତ ଟୋଟାଲ୍ ଆପଣଙ୍କର ରହିଲା 8ଟା ଉପାଦାନ, ଆଉ ଇଏ ହେଲା ଆପଣଙ୍କର ସମ୍ଭାବ୍ୟ ଫଳାଫଳ 8ଟା। ଆପଣଙ୍କ ସମସ୍ତ ଫଳାଫଳ କେତେ ହେବ? ଦୁଇଥର ଗଡ଼ା ହେଉଛି ତ 36 ହେବ। ତ 8/36 ହେଉଛି କେତେ? ଡି, 2/9 ସହିତ ସମାନ। ବୁଝିପାରିଲେ କଥା? 25 ନମ୍ବରଟା ଆପଣ ଡାଇରେକ୍ଟ କୋଶ୍ଚିନ୍ ରହିଛି, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଡ୍ୟାସ୍ କୁହାଯାଏ। ତ ଏହାର ଆନ୍ସର୍ ରହିବ ଆପଣଙ୍କର ମୌଳିକ ଘଟଣା। ନେକ୍ସଟ ଦେଖନ୍ତୁ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ? ତ ମ୍ୟାଥମେଟିକ୍ସରେ ଆପଣ ଟୋଟାଲ୍ ଲେଟର୍ କେତେଟା ରହୁଛି ନା 11ଟା ଅଛି। ଆଉ ଏ ଦେଖନ୍ତୁ କେତେଥର ଅଛି? ଏ ଦୁଇଥର ଅଛି ଆପଣଙ୍କର, ଟି ବି ଦୁଇଥର ଅଛି। ତ 4/11 ହେଇଯିବ ଆନ୍ସର୍, କାରଣ ଇଏ ଚାରିଥର ଅଛି। ଟୋଟାଲ୍ ଆପଣଙ୍କର ସମ୍ଭାବ୍ୟ ଫଳାଫଳ 4 ହେଲା, ଟୋଟାଲ୍ ଆଉଟକମ୍ ଅଛି 11। ତ 26ର ଆନ୍ସର୍ ହେଇଯିବ ସି। ଏକ୍ଜାମିନେସନ୍ ଶବ୍ଦରୁ I ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ଏକ୍ଜାମିନେସନ୍ ଟୋଟାଲ୍ ଆପଣଙ୍କର କେତେ ଅଛି? 11ଟା। ଆଉ I ଆପଣଙ୍କ କେତେ ଥର ଅଛି? ଦୁଇଥର। ତ ଏଇଟା ଆପଣ 2/11 ହେଇଯିବ ଆନ୍ସର୍ ଏ। ନେକ୍ସଟ ଦେଖନ୍ତୁ 28 ନମ୍ବର, ପ୍ରୋବାବିଲିଟି ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା ଡ୍ୟାସ୍। ତ ପ୍ରୋବାବିଲିଟି ଏଇଟା ରହୁଛି ଆପଣଙ୍କର 11ଟା ଲେଟର୍ ରହୁଛି, ଆଉ ଆପଣଙ୍କ ସ୍ୱରବର୍ଣ୍ଣ ନ ହେବା। ତ ସ୍ୱରବର୍ଣ୍ଣ କେତେଟା ଅଛି? ଗୋଟେ ଓ ଅଛି, ଗୋଟେ ଏ ଅଛି, I ଆପଣଙ୍କର ଦୁଇଥର ଅଛି। ତ ଦେଖନ୍ତୁ, ସ୍ୱରବର୍ଣ୍ଣ 4ଟା କାଟିଦେଲେ ଆପଣଙ୍କର ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ? 7ଟା ରହିଲା। ତ 7 ଉପରେ ଲେଖିଲେ ତ ବି ହେବ ଆପଣଙ୍କ ଆନ୍ସର୍। ନେକ୍ସଟ, E1 E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ P E1 union E2 କେତେ ହେବ? ସୋ ଦେଖନ୍ତୁ, ଆପଣଙ୍କ ପରିପୂରକ ଘଟଣା କ'ଣ ରହିଥାଏ ନା ପରସ୍ପର ବହିର୍ଭୁକ୍ତ ହୋଇଥାଏ ନା ସେମାନଙ୍କ ସଂଯୋଗରେ ସାମ୍ପଲ୍ ସ୍ପେସ୍ ଉତ୍ପନ୍ନ ହୋଇଥାଏ। That is ଆପଣଙ୍କ E1 union E2 ଯେଉଁ ହୋଇଥାଏ, ସେଇଟା ଆପଣଙ୍କର ସାମ୍ପଲ୍ ସ୍ପେସ୍ ଉତ୍ପନ୍ନ କରିବା ଏସ୍। ତାହେଲେ ଦେଖନ୍ତୁ, ତାହେଲେ ଏହାର ଯେଉଁ ପ୍ରୋବାବିଲିଟିଟା କେତେ ହେବ? ଯେହେତୁ ଏଇଟା ସମସ୍ତ ଉପାଦାନ ସାମ୍ପଲ୍ ସ୍ପେସ୍ରେ ରହୁଛନ୍ତି, ତ ଏଇଟା ଆପଣଙ୍କର 1 ହେବ। ବୁଝିପାରିଲେ କଥା? ତା ପ୍ରୋବାବିଲିଟିଟା 1 ହେଇଯିବ। ସୋ 29 ଆନ୍ସର୍ ହେଇଗଲା ସି।
30 ନମ୍ବର ଦେଖନ୍ତୁ, ଗୋଟିଏ ଅଧିବର୍ଷ ନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ତ ଅଧିବର୍ଷ ନାହିଁ ମାନେ 365 ଦିନ ଟୋଟାଲ୍ ଆପଣଙ୍କର ରହୁଛି। ଆଉ ଦେଖନ୍ତୁ, 364 ଦିନ ଭିତରେ ଆପଣଙ୍କର 52ଟା ରବିବାର ଆସିଯିବ। ତାହେଲେ ଆପଣଙ୍କର ଆଉ ଗୋଟିଏ ଦିନ ଯଦି ସେଇଟା ରବିବାର ହେଲା, ତାହେଲେ 53ଟା ରବିବାର ହେଇଯିବ। ତାହେଲେ ଦେଖନ୍ତୁ, ଆପଣଙ୍କର ଗୋଟେ ଦିନ ଆଉ 7 ସପ୍ତାହରେ କେତେ ଦିନ ଥାଏ? 7 ଦିନ। ତ ଟୋଟାଲ୍ ଆପଣ ଯେଉଁ ଫଳାଫଳ କେତେ ହେଇପାରିବ? ସୋମବାର ହେଇପାରେ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନି, ରବି, ସୋମ। ତ ତାହେଲେ ଏଇଟା ଆମେ ତଳେ କେତେ 7 ଲେଖିବା ନା, 7 ପ୍ରକାର ରହୁଛି ଆପଣଙ୍କର, କିନ୍ତୁ ରବିବାର ହେବା ଦରକାର। ତ ଆପଣଙ୍କର 1/7 ହେବ ଆନ୍ସର୍। ବୁଝିପାରିଲେ କଥା? ସେହିପରି ଯଦି ଆପଣଙ୍କ 53ଟା ସୋମବାର ବି ଦେଇଥିବ, ମଙ୍ଗଳବାର, ଏଇ କୋଶ୍ଚିନ୍ର ଆନ୍ସର୍ ସବୁବେଳେ 1/7 କରିବେ। ଯଦି ଅଧିବର୍ଷ ଥିବ ତାହେଲେ ସେଇଟା 2/7 ହେବ, କାରଣ ଆପଣ ଦୁଇ ପ୍ରକାର ଦୁଇଟା ଦିନ ରହୁଛି ଆଉ ଆପଣଙ୍କ 7 ସପ୍ତାହରେ 7 ଦିନ। ବୁଝିପାରିଲେ କଥା? ଗୋଟିଏ ଶ୍ରେଣୀରେ 45 ଜଣ ଛାତ୍ରଙ୍କ ମଧ୍ୟରୁ 35 ଜଣ ଉପସ୍ଥିତ ଅଛନ୍ତି, ତେବେ ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ଅନୁପସ୍ଥିତ ତାହେଲେ କେତେ ଜଣ ଅଛନ୍ତି? 45 ମାଇନସ୍ 35, 10। ଆଉ ଆପଣଙ୍କ ଟୋଟାଲ୍ ଛାତ୍ର ସଂଖ୍ୟା କେତେ? 45। ତାହେଲେ ଗୋଟେ ଅନୁପସ୍ଥିତ ଥିବା ଗୋଟିଏ ଛାତ୍ରର ସମ୍ଭାବ୍ୟତା ହେଉଛି ଆପଣଙ୍କର 10/45, that is 2/9। 32 number ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ ଯୁଗ୍ମ କିମ୍ବା 3ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ତ ଯୁଗ୍ମ ହେଉଛି ଆପଣଙ୍କ କେତେ? 2, 4, 6। ଆଉ 3ର ଗୁଣିତକ ମାନେ 3, 6। ତାହେଲେ ଦେଖନ୍ତୁ, 6ଟା ତ ଗୋଟେ ଥର ଲେଖା ହେବ, ତ କାଟନ୍ତୁ। ତ ଇଏ କେତେ ହେଲା ଆପଣଙ୍କ? 4 ପ୍ରକାର ହେଲା। ଆଉ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଟୋଟାଲ୍ ଆପଣଙ୍କ ଫଳାଫଳ କେତେ? 6। ତ 4/6 ହେବ ଆନ୍ସର୍, 2/3। ବୁଝିପାରିଲେ କଥା? ନେକ୍ସଟ ଆପଣଙ୍କର 33 ନମ୍ବର ଦେଖିବା। PE1 plus PE2 ଆପଣଙ୍କ 1, PE2 ଯଦି 4 PE1 ହୁଏ ତାହେଲେ PE2 କେତେ? ତ ଦେଖନ୍ତୁ, ଏଇଠି ତାହେଲେ ଆମେ ପକାଇଦେବା PE1 ଜାଗାରେ କେତେ ପକାଇଦେବା ନା PE2 ଜାଗାରେ ପକାଇଦେବା PE1 plus PE2 ଜାଗାରେ ପକାଇଦେବା 4 PE1। ଏଇଟା ହେଉଛି ଆପଣଙ୍କର କେତେ ନା 1। ତାହେଲେ ଆପଣଙ୍କ ଗୋଟେ କଥା ଲେଖନ୍ତୁ, 5 PE1 ହେଉଛି ଆପଣଙ୍କର 1। ତାହେଲେ PE1 ଆପଣଙ୍କର କେତେ ହେଉଛି? 0.2। ଆଉ PE2 ତାହେଲେ କେତେ ହେବ? PE2 ଆପଣଙ୍କର ଏହାର 4 ଗୁଣ, ତ PE2 ହେଇଯିବ 0.8। ତ ଆପଣଙ୍କୁ ପଚାରିଛି PE2, ତ ଆମେ ଏଇଟା ବାହାର କଲେ 0.8 ମିନ୍ସ 8/10, 4/5, ସି ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ 34 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିଲେ 16 ଥର ଟି ଆସିଲେ PH କେତେ? ତ 16 ଥର ଟି ଆସିଛି ମାନେ ଏଚ୍ କେତେ ଥର ଆସିଥିବ? 14 ଥର। ତାହେଲେ ଏଇଟାର ଆନ୍ସର୍ 14/30 ହେବ। 14/30 ମିନ୍ସ 7/15। ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ଓ ଆପଣଙ୍କର କେତେ ଥର ଅଛି? ଏଠି 2 ଥର ଅଛି, ତ 2 ଲେଖିଲେ। ଆଉ ଟୋଟାଲ୍ ଲେଟର୍ କେତେଟା ଅଛି? 6ଟା, ତ 2/6 ହେବ ଆନ୍ସର୍। 1/3 ହେଇଯିବ ଆନ୍ସର୍ ଆପଣଙ୍କର। 36 ନମ୍ବର ଦେଖିବା, ଗୋଟିଏ ଘଟଣା ଇ ଏହାର ପରିପୂରକ ଘଟଣା ଇ ହେଲେ PE plus P କେତେ? ଦେଖନ୍ତୁ, ପରିପୂରକ ଘଟଣା ତ ଏଇଟା ବି ଆମେ ଆଗରୁ ଦେଖିଥିଲେ, ଦୁଇଟା ଯାକର ମିଶିକି ଆପଣଙ୍କର ବହିର୍ଭୁକ୍ତ ହୋଇଥାନ୍ତି, କିନ୍ତୁ ସାମ୍ପୁଲ୍ ସ୍ପେସ୍ କରନ୍ତି। ତ ତା'ର ପ୍ରୋବାବିଲିଟି ଦୁଇଟା ଯାକ ମିଶିକି କେତେ? 1 ହେବ। ବୁଝିପାରିଲେ କଥା? ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପୁଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ? ତ ମୁଦ୍ରାକୁ ଏନ୍ ଥର ଟସ୍ କଲେ 2 to the power n ହୁଏ। ସେପରି ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସାମ୍ପୁଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ ହୁଏ? ତ ସେଇଟା ଆପଣଙ୍କୁ ହୁଏ 6 to the power n। ତ ଏଇ ଦୁଇଟା ଆପଣ କ୍ଲିୟରଲି ପୁରା ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ 39, ଗୋଟିଏ ଲଟେରୀରେ 10ଟି ପ୍ରାଇଜ୍ ଆଉ 15ଟି ଶୂନ୍ୟ ଅଛି, ଗୋଟିଏ ପ୍ରାଇଜ୍ ପାଇବାର ସମ୍ଭାବ୍ୟତା କେତେ? ତ ପ୍ରାଇଜ୍ ଆପଣଙ୍କ ଅଛି 10ଟା, ଟୋଟାଲ୍ ଆପଣଙ୍କ ଆଉଟକମ୍ କେତେ? 10ଟା ପ୍ରାଇଜ୍ 15ଟା ଶୂନ୍ୟ, ତ 10/25 ହେଇଯିବ ଆନ୍ସର୍ ଆପଣଙ୍କର 2/5। ନେକ୍ସଟ ଦେଖିବା 40 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲେ ଦୃଶ୍ୟମାନ ସଂଖ୍ୟା ଅସମାନ ଆସିବାର ସମ୍ଭାବ୍ୟତା କେତେ? ତ ଦେଖନ୍ତୁ, ସମାନ କେତେ ଥର ଆସିପାରିବ? 1 1 2 2 3 3 4 4 5 5 6 6। ତାହେଲେ ଅସମାନ କେତେ ଥର ଆସିବ? ଗୋଟେ ଲୁଡୁ ଗୋଟି ଦୁଇଥର ଗଡ଼ା ହେଉଛି ମାନେ 36ଟା ଉପାଦାନ ରହିବ। ତାହେଲେ ଇଏ ଆପଣଙ୍କ କେତେ ପ୍ରକାର ହେଲା? 6 ପ୍ରକାର। ତାହେଲେ ଅସମାନ କେତେ ପ୍ରକାର ଆସିପାରିବ? 30 ପ୍ରକାର। ବୁଝିପାରିଲେ କଥା? 30 ପ୍ରକାର। ତାହେଲେ ତାର ସମ୍ଭାବ୍ୟତା କେତେ ହେଇଯିବ? 30/36।
ତ ଡି ହେବ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, P A minus P A dash ହେଉଛି 0.78, ତାହେଲେ ପି ଏ ଡ୍ୟାସ୍ କେତେ? ଏଇଠି ଲେଖିଦେବା ମନେକର P A plus P A dash, ଦୁଇଟା ଯାକ ଆଡ଼୍ କରିଦେବା। ତ P A dash P A dash cancel, ଏଇଟା ଆପଣଙ୍କ 1 ଥାଏ ଜାଣିଛନ୍ତି ତ। ତ ଟୁ ପି ଏ ଆପଣଙ୍କର ଆସିଗଲା କେତେ ନା 1.78। ତାହେଲେ ପି ଏ ଆସିଗଲା 1.78 by 2, that is ଆପଣଙ୍କର 0.89। ତାହେଲେ P A plus P A dash ହେଉଛି ଆପଣଙ୍କ 1, ତାହେଲେ ପି ଏ ଡ୍ୟାସ୍ଟା ଆପଣଙ୍କର କେତେ ହେଇଯିବ? 1 ମାଇନସ୍ 0.89। ତ ଏଇଟା ଆପଣଙ୍କର ଆସିଯିବ 0.11। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଏଇଟା ଭଲସେ ବୁଝିବେ। ନେକ୍ସଟ ଦେଖନ୍ତୁ, ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଦ୍ୱୟ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଫଳଦ୍ୱୟ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ଆପଣଙ୍କର ଆସିପାରିବ 1 1, ଆଉ ଗୋଟେ ଆସିପାରିବ ଆପଣଙ୍କର 4 1, ଆଉ ଗୋଟେ ଆସିପାରିବ ଆପଣଙ୍କର 4 4, ଆଉ ଗୋଟେ 1 1, ଗୋଟେ 1 4 ବି ଆସିପାରିବ। ତ ଆପଣଙ୍କ ଚାରିଟା ଆଉଟକମ୍ ହେଉଛି, ତ 4 ବାଇ ଟୋଟାଲ୍ ଆଉଟକମ୍ ଆପଣଙ୍କର କେତେ ହୁଏ? 6 to the power n means 36, ତ 4 ବାଇ 36 ହେବ ଆନ୍ସର୍, that is ଆପଣଙ୍କ 1 ବାଇ 9। ନେକ୍ସଟ ଦେଖନ୍ତୁ 43, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ 5 କିମ୍ବା ତାଠାରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ? ତ 5 ଆସିପାରିବ, ଗୋଟେ 6 ଆସିପାରିବ, ତ ଟୋଟାଲ୍ 2 ପ୍ରକାର ଆସିପାରିବ। ଆଉ ଲୁଡୁ ଗୋଟିକୁ ଥରେ ଗଡ଼ା ହେଉଛି ମାନେ ଏହାର ଯେଉଁ ଆଉଟକମ୍ ସଂଖ୍ୟା କେତେ? 6, ତ 2 ବାଇ 6 ହେବ ଆନ୍ସର୍। ତ 43 ଆନ୍ସର୍ ହେଇଯିବ 1 ବାଇ 3, ବୁଝିପାରିଲେ? ଇଂରାଜୀ ବର୍ଣ୍ଣମାଳା ମଧ୍ୟରୁ ଗୋଟିଏ କନସୋନାଣ୍ଟ ବାଛିବାର ସମ୍ଭାବ୍ୟତା କେତେ? ତ ଇଂରାଜୀ ବର୍ଣ୍ଣମାଳା ଆପଣଙ୍କର 5ଟା ଥାଏ ଭାୱେଲ୍, ଆଉ 21ଟା ଥାଏ କନସୋନାଣ୍ଟ। ତାହେଲେ ଆପଣଙ୍କର କେତେ ହେଇଯିବ? 21 ବାଇ ଟୋଟାଲ୍ କେତେ? 26ଟା ଲେଟର୍ ଥାଏ, ତ 21 ବାଇ 26 ହେବ ଆନ୍ସର୍ ଏ। ନେକ୍ସଟ ଦେଖନ୍ତୁ, ପି ଯଦି ଆପଣଙ୍କର 3 ବାଇ 7, ତାହେଲେ ପି ଇ ଏଠି ଗୋଟେ ଡ୍ୟାସ୍ ରହିବ, ତ ପି ଇ ଡ୍ୟାସ୍ ଆପଣଙ୍କର କେତେ ହେଇଯିବ ନା ପି ପ୍ଲସ୍ ପି ଡ୍ୟାସ୍ ହେଉଛି ଆପଣଙ୍କର 1, ତ ପି ଡ୍ୟାସ୍ ହେଇଯିବ 1 ମାଇନସ୍ 3 ବାଇ 7, that is ଆପଣଙ୍କର ଆସିବ କେତେ ନା 4 ବାଇ 7। ତ ଏଇଟାର ଆନ୍ସର୍ ହେଇଯିବ ଆପଣଙ୍କ ସି। ନେକ୍ସଟ ଦେଖନ୍ତୁ, ପି ଇ ୱାନ୍ ହେଉଛି 2 ବାଇ 5, ପି ଇ ଟୁ ଯଦି 1 ବାଇ 5, ଆଉ ଆପଣଙ୍କ E one intersection E two 5 ହୁଏ, ତେବେ P E one union E two କେତେ ହେବ? ଦେଖନ୍ତୁ, ଏଇଟା ଯଦି 5 ଅଛି ଆପଣଙ୍କର P E one union E tour ସୂତ୍ର କ'ଣ ଥାଏ? P E one plus P E two minus P E one intersection E two, ଏଇଟା ଥାଏ। ଏଇଟା ଆପଣଙ୍କର 0 ଦେଇଛି ମାନେ 5, ତ ଏହାର ପ୍ରୋବାବିଲିଟିଟା କେତେ? 0 ହେଇଯିବ। ତ ଜଷ୍ଟ ୟାର ଦୁଇଟାର ଆଡ଼୍ କରିଦେବେ, ତ 2 ବାଇ 5 1 ବାଇ 5 ମିଶିଲେ ଆପଣଙ୍କର କେତେ? 3 ବାଇ 5 ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ 47, ତିନୋଟି ମୁଦ୍ରାକୁ ଏକ ସମୟ ଟସ୍ କଲେ ଫଳାଫଳଟି ଅତିକମରେ 2ଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ତିନିଟା ମୁଦ୍ରା ଟସ୍ କରା ମାନେ 2 to the power 3, sample ସ୍ପେସ୍ର ଉପାଦାନ ସଂଖ୍ୟା 8 ରହିବ। ଆଉ ଅତିକମରେ 2ଟି ଏଚ୍ ମାନେ ଆପଣଙ୍କର ଏଚ୍ ଏଚ୍ ଟି ହେଇପାରିବ, ଟି ଏଚ୍ ଏଚ୍ ହେଇପାରିବ, ତିନିଟା ଏଚ୍ ବି କନସିଡ଼ର କରାହେବ, ଆଉ ଆପଣଙ୍କର ହେଇପାରିବ T H T, T T H. So ଏଠି ମୁଁ ଟିକେ ରଙ୍ଗ କହିଦେଲି, ଦେଖନ୍ତୁ ଆପଣଙ୍କର ଟି ଟି ଏଚ୍ ହେବନି, କାରଣ ଅତିକମରେ 2ଟି, ତ ଏଠି ଗୋଟେ ଏଚ୍ ରହିଯାଉଛି, ସେମିତି ଟି ଏଚ୍ ଟି ବି ହେବନି। ଆଉ ଗୋଟେ ମୁଁ ଯେଉଁଟା ଛାଡ଼ି ଦେଇଛି ସେଇଟା ହେଉଛି ଆପଣଙ୍କର ଟି, ସେଇଟା ହେଉଛି ଆପଣଙ୍କର ଏଚ୍ ଟି ଏଚ୍। ତ ଟୋଟାଲ୍ ଆପଣ କେତେ? 4ଟା ହେଲା, ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା 8, ତ ଆନ୍ସର୍ ହେଇଯିବ 4 ବାଇ 8, 1 ବାଇ 2 ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ 48, ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇଲେ ଫଳରେ ଥିବା ସଂଖ୍ୟା ଦ୍ୱୟର ସମଷ୍ଟି, ଫଳରେ ଥିବା ସଂଖ୍ୟା ଦ୍ୱୟର ସମଷ୍ଟି ଆସିବାର ସମ୍ଭାବ୍ୟତା। ସୋ ଦେଖନ୍ତୁ ଏଠି ଗୋଟେ ଟିକେ ଛାଡ଼ି ଦେଇଛି, ଏଇଟା ଆପଣଙ୍କର 11 କିମ୍ବା 11ରୁ ଅଧିକ, ବୁଝିପାରିଲେ? 11 କିମ୍ବା 11ରୁ ଅଧିକ ଆସିବା ସମ୍ଭାବ୍ୟତା କେତେ? ତ କେତେ ହେଇପାରିବ? ଗୋଟେ 5 6 ହେଇଯିବ, ଗୋଟେ 6 5, ଆଉ ଗୋଟେ 6 6, ତିନି ପ୍ରକାର ହେଇପାରିବ। ଲୁଡୁ ଗୋଟିକୁ ଦୁଇଥର ଗୋଟେ ସାମ୍ପଲ୍ ସ୍ପେସ୍ ଉପାଦାନ ସଂଖ୍ୟା କେତେ? 36, ତ 3 ବାଇ 36 ହେବ ଆନ୍ସର୍ ବି। ନେକ୍ସଟ ଦେଖନ୍ତୁ, ଇ ୱାନ୍ ଇ ଟୁ ପରସ୍ପର ବହିର୍ଭୂତ ଘଟଣା, ପି ଇ ୱାନ୍ ଯଦି 3 ବାଇ 7, ପି ଇ ଟୁ 4 ବାଇ 7 ହେଲେ P E one union E two କେତେ ହେବ?
ତ ଦେଖନ୍ତୁ, ବହିର୍ଭୂତ ଘଟଣା ଏଠି ଦେଇଛି ଆଉ ଆପଣ P1 P2 ଦେଇଛି। ତ ଦେଖନ୍ତୁ, ଯେଉଁଠି ଆପଣଙ୍କର ବହିର୍ଭୂତ ଘଟଣା ଦେଇଥିବ ସେଠି କେବଳ ଆପଣଙ୍କର P1 ଯାହା ଦେଇଥିବ P2 direct add କରିବେ। ସେଠି ଆପଣ ମାଇନସ୍ P E1 intersection E2 ଯେଉଁଟା କରିବେ ନାହିଁ, କାରଣ ସେଇଟା ଆପଣଙ୍କର ରହିବ 0। ବୁଝିପାରିଲେ କଥା? ଡାଇରେକ୍ଟ ଆଡ଼୍ କରିଦେବେ, that is ଆପଣ 3/7 4/7 ମିଶିକି 1 ହେବ। ନେକ୍ସଟ ଦେଖନ୍ତୁ, ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ସଂଖ୍ୟା ଦ୍ୱୟର ଅନ୍ତର 0 ଆସିବାର ସମ୍ଭାବ୍ୟତା କେତେ ହେବ? ତ ଦେଖନ୍ତୁ, ସଂଖ୍ୟା ଦ୍ୱୟର ଅନ୍ତର 0 କେତେବେଳେ ହେବ? ଯେତେବେଳେ ସଂଖ୍ୟା ଦୁଇଟା ଆପଣ ସମାନ ଥିବ, ଯେଉଁଟାକି ଆପଣ ହେଇପାରିବ 1 1, 2 2, 3 3, 4 4, 5 5 ଆଉ 6 6। ତ ଟୋଟାଲ୍ କେତେ? 6 ପ୍ରକାର ହେଇପାରିବ। ଆଉ ଦେଖନ୍ତୁ, ଟୋଟାଲ୍ ଆଉଟକମ୍ ଆପଣଙ୍କ କେତେ? ଯେତେବେଳେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ତ ସେଇଟା ହେଉଛି ଆପଣଙ୍କ 36। ତ 6/36 ବି ହେବ ଆନ୍ସର୍। 51 ନମ୍ବର ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳରେ ମୌଳିକ ସଂଖ୍ୟା ନ ଆସିବା ସମ୍ଭାବ୍ୟତା କେତେ? ତ ମୌଳିକ ସଂଖ୍ୟା ଆପଣଙ୍କ ନୁହେଁ, 2 4 6 ହେଉଛି ଆପଣଙ୍କର ଯୌଗିକ ସଂଖ୍ୟା। ସେପରି 1ଟା ବି ଆପଣଙ୍କ ମୌଳିକ ସଂଖ୍ୟା ନୁହେଁ। ତ ଏଇଟା ଏହାର ଆନ୍ସର୍ 4, ଆଉ ଟୋଟାଲ୍ ଆଉଟକମ୍ ହେବ କେତେ? 6। ତ ଏଇଟା 2/3 ହେବ ଆନ୍ସର୍ ମୋତେ ଲାଗୁଛି, କିନ୍ତୁ 1/2 ଦେଇଛି ଯେହେତୁ 2 4 6କୁ କନସିଡ଼ର କରାଯାଇଛି। କିନ୍ତୁ ଆପଣ 1ଟା ବି ମୌଳିକ ସଂଖ୍ୟା ନୁହେଁ, ତ ସେଇ ଅନୁସାରେ ଆପଣଙ୍କ ଆନ୍ସର୍ 4/6 ବା 2/3 ହେବା କଥା। ତ ଏଇ ପ୍ରଶ୍ନର ଆନ୍ସର୍ ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ। 52 ଦେଖନ୍ତୁ, ଏ ଓ ବି ଦଳ ମଧ୍ୟରେ 7ଟି ଭଲିବଲ୍ ମ୍ୟାଚ୍ ହେଲା। ଏ ଦଳ ଯଦି 3ଟି ମ୍ୟାଚ୍ ଜିତିଛନ୍ତି, ବି ଦଳ ହାରିଥିବା ମ୍ୟାଚ୍ର ସମ୍ଭାବ୍ୟତା କେତେ ହେବ? ଦେଖନ୍ତୁ, ଏ ଦଳ ଏଇଟା 4/7 ଭାବିବେନି ଏଇଟା କେବେ। ଦେଖନ୍ତୁ, ଏ 3ଟି ମ୍ୟାଚ୍ ଜିତିଛନ୍ତି, ତାହେଲେ ବି କେତେଟା? 4ଟା ମ୍ୟାଚ୍ ଜିତିଛନ୍ତି ଆଉ 3ଟା ହାରିଛନ୍ତି। ତ ବି ଦଳ ହାରିଥିବା ମ୍ୟାଚ୍ର ସମ୍ଭାବ୍ୟତା କେତେ ହେବ? ଆପଣଙ୍କ 3, ଟୋଟାଲ୍ ମ୍ୟାଚ୍ କେତେ? 7ଟା ହେଇଛି, ତ 3/7 ହେବ, ସି ହେବ ଆନ୍ସର୍। ନେକ୍ସଟ ଦେଖିବା 53, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ 2ଟି ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଥରେ ଟଚ୍ କରାହେଇଛି ମାନେ 2 to the power 1, ଦୁଇଟା ଉପାଦାନ ରହିବ, ଗୋଟେ ହେବ ଆପଣଙ୍କର ଏଚ୍ ଆଉ ଗୋଟେ ଆପଣ ଟି, ନହେଲେ ଟି ଏଚ୍। ତାହେଲେ ଦେଖନ୍ତୁ, ଦୁଇଟି ଏଚ୍ ତ କେବେ ଆସିବନି, ବୁଝିପାରିଲେ କଥା? ଯେହେତୁ ଥରେ ଟଚ୍ କରାହେଇଛି, କାରଣ ହେଡ଼୍ ଟେଲ୍ ହିଁ ଆପଣଙ୍କର ଆସିପାରିବ, ହେଡ଼୍ ଟେଲ୍ ନହେଲେ ଟେଲ୍ ହେଡ଼୍। କାରଣ ଦେଖନ୍ତୁ, କଏନ୍ରେ ଗୋଟେ ଟି ଆସିବ ନହେଲେ ଏଚ୍ ଆସିବ, ଦୁଇଟା ଏଚ୍ ଆପଣଙ୍କର ଆସିବନି, କାରଣ ଦୁଇଟା କଏନ୍ ଆମେ ଏଠି ଟଚ୍ କରୁନାହାନ୍ତି, ସେଇଟା ଦୁଇଟା କଏନ୍ ଟଚ୍ର ଘଟଣା ଏଇଟା। ତ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ 0। କାରଣ ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଟଚ୍ କରିବା ତାର ସାମ୍ପଲ୍ ସ୍ପେସ୍ର ଲେଖା ହେବ ଏମିତି ଏଚ୍ ଟି, ଏଇଟା ହିଁ, ବୁଝିପାରିଲେ କଥା? ନେକ୍ସଟ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ କେବଳ ଟି ପଡ଼ିବାର ସମ୍ଭାବ୍ୟତା କେତେ? ତ ଦୁଇଥର ଟଚ୍ ମିନ୍ସ ତାର ଉପାଦାନ ସଂଖ୍ୟା ଆପଣ କେତେ? ଟୋଟାଲ୍ 4ଟା ହେବ, means H T, T H, T T ଏବଂ ଏଚ୍ ଏଚ୍। ଆଉ କେବଳ ଟି ମିନ୍ସ ଆପଣଙ୍କର ଗୋଟେ କନସିଡ଼ର କରାହେଲା, 1/4 ହେବ ଆନ୍ସର୍ ବି। ନେକ୍ସଟ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ 55 ନମ୍ବର ଥରେ ଟଚ୍ କଲେ E1 ହେଉଛି ଆପଣ ଏଚ୍ ଘଟଣା ପରିପୂରକ ଘଟଣା ଇ ଡ୍ୟାସ୍ କେତେ ହେବ? ତ ପରିପୂରକ ଘଟଣା ମାନେ ଦୁଇଟା ଯାକ ମିଶିକି ଆପଣଙ୍କ ସାମ୍ପଲ୍ ସ୍ପେସ୍ କରାହେଉଥିବ, ମାନେ ଥରେ ଟଚ୍ କରାହେଇଛି ମାନେ ଆପଣଙ୍କ ଏଚ୍ ଟି ଏଇଟା ରହିଲା ଆପଣଙ୍କ ସାମ୍ପଲ୍ ସ୍ପେସ୍। ତ ଏଚ୍ ଦେଖନ୍ତୁ, E1 ଯଦି ଏଚ୍ ତାହେଲେ ଇ ଡ୍ୟାସ୍ ଯେଉଁ ପରିପୂରକ ଘଟଣା ସେଇଟା କ'ଣ ହେବ ନା ଏଇଟା ହେବ ଟି ଆପଣଙ୍କର କୁଟିଳ ବନ୍ଧନ ଭିତରେ, ବୁଝିପାରିଲେ କଥା? 56 ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳକ ଯୌଗିକ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ତ ଯୌଗିକ ସଂଖ୍ୟା ଆପଣ ହେଉଛି 2, 4 ଆଉ 6। ଇଏ ଆପଣଙ୍କ କେତେ ହେଲା? 3ଟା। ତ 3 ଟୋଟାଲ୍ ଆଉଟକମ୍ କେତେ? 6ଟା। ତ ଆପଣଙ୍କ ଆନ୍ସର୍ ହେଇଯିବ 2 4 6, ଏଇଟା ଆପଣଙ୍କ 1/2 ହେବା କଥା ଆନ୍ସର୍। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କ 1କୁ ସେ କନସିଡ଼ର କରିଦେଇଛି, ତେଣୁ 4/6 ଏହାର ଆନ୍ସର୍ ହେଇଯାଇଛି। କ'ଣ କେଜାଣି, ସରି, ମୁଁ ଟିକେ ଭୁଲ କଥା ପୁଣି କହିଦେଲି ଆପଣଙ୍କୁ ଯେ ଯୌଗିକ ସଂଖ୍ୟାରେ 2ଟା ମୁଁ ଗଣିଥିଲି ଭୁଲସେ, ସେ 2ଟା ହେଉଛି ଆମର କ'ଣ ନା ମୌଳିକ ସଂଖ୍ୟା, ମୁଁ ଟିକେ ଯୁଗ୍ମ ସଂଖ୍ୟା ଭାବିଦେଲି। ତ 4 6 1ଟା ଆପଣ ମନେ ରଖନ୍ତୁ, 1ଟା ଆପଣ ନା ସେଇଟା ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା, ସେ ଆଉ ସେ ଯୌଗିକ ବି ନୁହେଁ, ମୌଳିକ ନୁହେଁ କି ଯୌଗିକ ନୁହେଁ। ତ ଏଇଭଳି ପ୍ରଶ୍ନ କଲାବେଳେ ଆପଣ 1କୁ କନସିଡ଼ର କରିବେ ନାହିଁ, ବୁଝିପାରିଲେ? ତ 4/6, ସରି 4 ଆଉ 6, ତାହେଲେ ଆପଣଙ୍କ ଆନ୍ସର୍ କେତେ ଯିବ? 2/6, ତାହେଲେ ଆନ୍ସର୍ ହେବ ଡି।
ନେକ୍ସଟ ଦେଖନ୍ତୁ 57, PE1 ହେଉଛି 3/5, PE2 ଆପଣ ଯଦି 2/5, PE1 union E2 4/5 ହେଲେ PE1 intersection E2 କେତେ? ଆପଣଙ୍କର PE1 union E2ର ଫର୍ମୁଲା କ'ଣ ଥାଏ? ଏଇ ଫର୍ମୁଲାଟା ମନେ ରଖିଥିବେ, ଥାଏ PE1 plus PE2 minus PE1 intersection E2। ବୁଝିପାରିଲେ ଏଇଟା ଫର୍ମୁଲାଟି? ତ ଏଠି ଆପଣଙ୍କର PE1 union E2 କେତେ ଦେଇଛି? 4/5। ତ ଏଇ ଫର୍ମୁଲା ବର୍ତ୍ତମାନ ଆମେ ପକାଇଦେବା, ଏଗୁଡ଼ା ବି ଦତ୍ତ ଅଛି। ତାହେଲେ ଆପଣଙ୍କର 4/5 ଇକ୍ୱାଲ୍ ଟୁ ଆପଣଙ୍କର ରହିବ 3/5, 2/5 ମିଶିଲେ କେତେ? 5/5 minus PE1 intersection E2। ତାହେଲେ ଆମେ କ୍ଲିୟରଲି ଏଠି ଦେଖିପାରୁଛନ୍ତି PE1 ଏଟାକୁ ଯଦି ଆମେ LHSକୁ ନେଇଯିବା, ଏଇଟା ଏପଟକୁ ନେଇ ଆସିବା, ତ 1/5 ହେଇଯାଉଛି ଏହାର ଭାଲ୍ୟୁ। ତ ବି ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ 58, ଅନୁଭବ ସିଦ୍ଧ ସମ୍ଭାବ୍ୟତାକୁ ଡ୍ୟାସ୍ ସମ୍ଭାବ୍ୟତା କୁହାଯାଏ। ତ ଏଇଟାର ଆନ୍ସର୍ ରହିବ ଆପଣଙ୍କର ଆନୁଭବିକ ସମ୍ଭାବ୍ୟତା। ତତ୍ତ୍ୱାଧାରକ ସମ୍ଭାବ୍ୟତାକୁ ଡ୍ୟାସ୍ ସମ୍ଭାବ୍ୟତା କୁହାଯାଏ, ତ କ୍ଲାସିକାଲ ସମ୍ଭାବ୍ୟତା କୁହାଯାଏ। ଇ ଏକ ନିଶ୍ଚିତ ଘଟଣା ହେଲେ 0 less than equal to PE less than equal to, ଏଟା ଆପଣଙ୍କ 1 ରହିବ ଆନ୍ସର୍। କାରଣ ଗୋଟେ ପ୍ରୋବାବିଲିଟିର ଭାଲ୍ୟୁ ବା ଗୋଟେ ଘଟଣାର ଆପଣଙ୍କର ପ୍ରୋବାବିଲିଟି 0 ଆଉ 1 ଭିତରେ ଲାଏ କରିଥାଏ, ମାନେ ରହିଥାଏ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ମୌଳିକ ଘଟଣା। ଏଇଟା ତ ଆପଣ ଡାଇରେକ୍ଟ କୋଶ୍ଚିନ୍। ନେକ୍ସଟ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ 45 ଥର ଟସ୍ କଲେ ଏଚ୍ ଯେତେ ଥର ଆସିଲା ଟି ତାର 2 ଗୁଣ ଥର ଆସିଲା, ତାହେଲେ ତେବେ ପି ଟି କେତେ? ତ ଏଚ୍ ମନେ ଥର ଆସିଲା ଏକ୍ସ ଥର, ତ ଏଇଟା ଆସିଲା କେତେ? 2x ଥର। ତ ଦୁଇଟା ଯାକ ଆଡ଼୍ କଲେ କେତେ? 3x। ତ ସେଇଟା ହେଉଛି ଆପଣଙ୍କ 45। ତାହେଲେ ଏକ୍ସ ହେଉଛି ଆପଣଙ୍କ କେତେ ନା 15, 2x ହେଉଛି ଆପଣଙ୍କର 30। ତାହେଲେ ଟି ଆସିଛି 30 ଥର, ବୁଝିପାରିଲେ? 30 ଥର ଟି ଆସିଛି, ଟୋଟାଲ୍ ଉପାଦାନ ହେଉଛି ଆପଣଙ୍କ 45, ତ 30/45 ହେବ ଆନ୍ସର୍, ମିନ୍ସ ଆପଣଙ୍କ 2/3, ବି ହେଇଗଲା ଆପଣଙ୍କ ଆନ୍ସର୍, ବୁଝିପାରିଲେ? ସୋ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କର ଆଲଜେବ୍ରା ବୁକ୍ର ଯେଉଁ ରହିଥିଲା ସମ୍ଭାବ୍ୟତା ଚାପ୍ଟରର, ଏଇଟା ଆପଣଙ୍କ ପରୀକ୍ଷା ପ୍ରଦୀପ ବୁକ୍ରୁ 62 MCQ ଆଲୋଚନା କଲେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିବେ ସମସ୍ତ କୋଶ୍ଚିନ୍। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଓ ଏଇଭଳି ଭାବରେ ଆପଣ ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ସମସ୍ତଙ୍କର ପରୀକ୍ଷା ଭଲ, ଏହା ହିଁ ଆମେ ଆଶା କରିବା। ସୋ ଆଜିର ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଅଲଗା କିଛି ବିଷୟର MCQ ଗୁଡ଼ିକ ଆଲୋଚନା କରିବା। ସୋ ନିଶ୍ଚିତ ଭାବରେ ଆପଣ ପ୍ରୋବାବିଲିଟି ଇଜି ଚାପ୍ଟର ଅଟେ, ଏଥିରୁ ଆପଣ କୌଣସି MCQ question ଭୁଲ କରିବେ ନାହିଁ। So thank you.